ନମସ୍କାର, very good morning to all of you. ମୁଁ ଅଭିଶ୍ରୀ welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ମର୍ଣ୍ଣିଂକୁ, ଆଉ ଗୋଟେ ଚାର୍ମିଂ ମର୍ଣ୍ଣିଂକୁ ଏବଂ ଆପଣଙ୍କର ଫେଭରେଟ୍ ଶୋ ଶୁଭେଚ୍ଛା ଶୁଭକାମନାକୁ, ଯେଉଁଥିରେ ଆପଣ ସବୁବେଳେ ପାଆନ୍ତି ଏତେ ସାରା ବେଷ୍ଟ ୱିସେସ୍। ସିଏ ଆପଣଙ୍କର ବର୍ଥଡେ ହେଉ କି ଆନିଭର୍ସରୀ ହେଉ, ମୁଁ ସବୁବେଳେ ଆପଣମାନଙ୍କ ପାଇଁ ନେଇ ଆସିଥାଏ ଏମିତି ଅନେକ ଗୁଡ଼ିଏ ବେଷ୍ଟ ୱିସେସ୍। ତାହେଲେ ଭିଉର୍ସ, ଆଜି ବି ସେମିତି ଅଛି ବହୁତ ଗୁଡ଼ିଏ ସ୍ପେଶାଲ ବର୍ଥଡେ ଆଣ୍ଡ ଆନିଭର୍ସରୀ। ତାହେଲେ ଭିଉର୍ସ, ଜାଣିଛନ୍ତି ଆଜି ଅଛି କେଉଁ ସେଲିବ୍ରିଟିଙ୍କର ବର୍ଥଡେ? ଆଜି ଜଣେ ଏମିତି ସେଲିବ୍ରିଟିଙ୍କର ବର୍ଥଡେ ଅଛି, ସିଏ ଆମର ଜଣେ ବଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ବଢ଼ିଆ ଆକ୍ଟ୍ରେସ୍ ଏବଂ ସିଙ୍ଗର, ତା ସହିତ ମଡେଲ ମଧ୍ୟ, ଏବଂ ତାଙ୍କ ନାଁ ହେଉଛି ଦୀପନ ଶୋ। ତ ସେ ହେଉଛନ୍ତି ଦୀପନ ଶୋ, ତାଙ୍କର ଆଜି ଅଛି ବର୍ଥଡେ। ତାହେଲେ ଦୀପନ ଶୋଙ୍କର ବର୍ଥଡେରେ ସ୍ପେଶାଲି ଆମର ହୋଲ୍ ଟିମ୍ ତରଫରୁ, ତାଙ୍କର ଏତେ ଫ୍ୟାନ୍ସ ମାନେ ଅଛନ୍ତି ସେମାନଙ୍କ ତରଫରୁ, ଆଉ ସ୍ପେଶାଲି ଆମର MBC TV ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
Happy birthday to you. Happy birthday to you.
ତେବେ ଭିଉର୍ସ, ଦେଖିଲେ ନା ଯେମିତି ଅଛି ଦୀପନ ଶାହଙ୍କର ବର୍ଥଡେ, ତା ସହିତ ଆଉ ଜଣଙ୍କର ମଧ୍ୟ ବର୍ଥଡେ ଅଛି। ସିଏ ବି ଜଣେ ଆମର ବଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ବଢ଼ିଆ ଆକ୍ଟ୍ରେସ୍ ଏବଂ ମଡେଲର ମଧ୍ୟ। ତ ସିଏ ହେଉଛନ୍ତି ସ୍ମିତା ବନସାଲ। ସ୍ମିତା ବନସାଲଙ୍କର ଆଜି ଅଛି ବର୍ଥଡେ। ତାଙ୍କର ବର୍ଥଡେରେ ସ୍ପେଶାଲି ମୋ ତରଫରୁ, ତାଙ୍କର ବହୁତ ସାରା ଫ୍ୟାନ୍ସମାନଙ୍କ ତରଫରୁ ଶୁଭେଚ୍ଛା ଶୁଭକାମନା, ଟିମ୍ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
Happy birthday to you. Happy birthday to you.
ତାହେଲେ ଭିଉର୍ସ, ଦେଖିଲେ ନା ଯେମିତି ଦୁଇ ଦୁଇ ଜଣ ସେଲିବ୍ରିଟିଙ୍କର ଅଛି ବର୍ଥଡେ, ତା ସହିତ ଆଉ ଜଣଙ୍କର ମଧ୍ୟ ବର୍ଥଡେ ଅଛି, କିନ୍ତୁ ସିଏ ଜଣେ ସେଲିବ୍ରିଟି ନୁହନ୍ତି। ଆମେ ତ ବହୁତ ସାରା ଏମିତି ଡିସ୍କସ୍ କରିବା କାହାର ଆଜି ବର୍ଥଡେ ଅଛି କି କାହାର ବର୍ଥଡେ ନାହିଁ। ତ ଏବେ ଦେଖିନେବା ଆଉ ଜଣେ ଆମକୁ ଫୋନ୍ କରୁଛନ୍ତି ଆମ ସହିତ କଥା ହେବା ପାଇଁ, କିଏ କରିଛନ୍ତି ସେ କଲର ଜଣକ। ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ।
ହଁ, ନମସ୍କାର।
ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ?
ମୁଁ ପ୍ରମୋଦ ବାବୁ।
ପ୍ରମୋଦ କହୁଥିଲେ, କେମିତି ଅଛନ୍ତି?
ବହୁତ ବିନ୍ଦାସରେ ଅଛି।
ଆଚ୍ଛା, ଏମିତି ସବୁବେଳେ ବହୁତ ବଢ଼ିଆ ଥାନ୍ତୁ। ତାହେଲେ ଆଜି କିଛି ସ୍ପେଶାଲ ଅଛି କି ନାହିଁ?
ନାଇଁ, କିଛି ସ୍ପେଶାଲ ନାହିଁ।
ଆଜି କିଛି ସ୍ପେଶାଲ ନାହିଁ, କିନ୍ତୁ ମୁଁ ମୋ ତରଫରୁ ଆପଣଙ୍କୁ ବହୁତ ସାରା ୱିଶେସ୍ କହିଦେଉଛି। ଆପଣଙ୍କ ଯେତେ ବି ଫ୍ୟାମିଲି ମେମ୍ବର୍ସ ଦେଖୁଛନ୍ତି ଏବେ ଆମକୁ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ କହିଦେଉଛି, ବହୁତ ସାରା ୱିଶେସ୍ କରିଦେଉଛି। ମୁଁ ହୋପ୍ କରୁଛି ଆପଣ ଖାଲି ଆଜି ନୁହନ୍ତି, ପ୍ରତି ଏପିସୋଡ଼ରେ ଆମକୁ ଏମିତି ହିଁ ଫୋନ୍ କରନ୍ତୁ, ନେଇଯାଆନ୍ତୁ ଆମଠାରୁ ଏମିତି ଅନେକ ଗୁଡ଼ିଏ ବେଷ୍ଟ ୱିଶେସ୍। ତେବେ ଭିଉର୍ସ, ଆମେ ତ ଆଗକୁ ଏମିତି ଗୋଟେ ଗୋଟେ କଲର୍ସମାନଙ୍କ ସହ କଥା ହେବା, ବହୁତ ସାରା ଲେଟର୍ସ ବି ଆସିଛି ପଢ଼ିବା, କିନ୍ତୁ ସକାଳୁ ସକାଳୁ ଟିକେ ଭଗବାନଙ୍କ ନାମ ସୁମରିବା ତ ନିହାତି ଦରକାର କି ନାହିଁ? ଦେଖିନେବା ଆଉ ଜଣେ ଆମକୁ ଫୋନ୍ କରୁଛନ୍ତି କଥା ହେବା ପାଇଁ ଆମ ସହିତ, କିଏ କଲର ଜଣେ କଥା ହେବା ପାଇଁ ଚାହୁଁଛନ୍ତି, କିଏ କରିଛନ୍ତି ସେ କଲର ଜଣକ? ହ୍ୟାଲୋ।
Hello, hello madam.
ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ ଲକ୍ଷ୍ମୀନାରାୟଣ ବାବୁ, କେମିତି ଅଛନ୍ତି?
ବହୁତ ଭଲ ଅଛି ଆପଣଙ୍କ କୃପାରୁ।
ଆଚ୍ଛା, ଆମ କୃପାରୁ ଜମା ବି ନୁହନ୍ତି, ଆମେ ଭଗବାନଙ୍କ କୃପାରୁ ସମସ୍ତେ ଏମିତି ଭଲରେ ରହିବା ଦରକାର। ତାହେଲେ ଆଜି କିଛି ସ୍ପେଶାଲ ଅଛି କି ନାହିଁ, ବର୍ଥଡେ, ଆନିଭର୍ସରୀ?
ସ୍ପେଶାଲ ଡେ ନାହିଁ ଆଜ୍ଞା, ଛୋଟ ଝିଅର 23 ତାରିଖ ଅଛି।
23 ତାରିଖ ଦିନ ଆପଣଙ୍କର ସ୍ପେଶାଲି, ଯେମିତି ଆପଣ ପ୍ରତି ଏପିସୋଡ଼ରେ ଆମକୁ କହୁଛନ୍ତି କି ଆପଣଙ୍କର 23 ତାରିଖରେ ସ୍ପେଶାଲ ଅଛି, ଆମେ ତ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ୱିଶେସ୍ କରିଦେବୁ ଆଜିଠାରୁ। ତାହେଲେ ଆଜି ସକାଳୁ ସକାଳୁ ଚା ବ୍ରେକଫାଷ୍ଟ ହେଲାଣି କି ନାହିଁ?
ହଁ, ବ୍ରେକଫାଷ୍ଟ ସରିଲାଣି ସାର୍।
ତାହେଲେ ଠିକ୍ ଅଛି, ଚା ବ୍ରେକଫାଷ୍ଟ ତାହେଲେ ହେଇଗଲାଣି। ମୁଁ ବି ହୋପ୍ କରୁଛି ଆପଣ ପ୍ରତି ମର୍ଣ୍ଣିଂରେ ଆପଣଙ୍କର ବ୍ରେକଫାଷ୍ଟକୁ ଏମିତି ଜଗନ୍ତୁ, ଆପଣଙ୍କର ଦେହକୁ ସବୁବେଳେ ଏମିତି ଜଗନ୍ତୁ, ବହୁତ ଭଲରେ ଥାଆନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ, ଆମକୁ ଏମିତି ହିଁ ଫୋନ୍ କରୁଥାନ୍ତୁ। ତାହେଲେ ଭିଉର୍ସ, ଦେଖିଲେ ନା ଆମର ଯେମିତି ଡେଲି କଲର ଲକ୍ଷ୍ମୀ ନାରାୟଣ ବାବୁ ଆମକୁ ଆଉଥରେ ଫୋନ୍ କରିଥିଲେ, ଆପଣମାନେ ବି ଆମର ଡେଲି କଲର ହେଇପାରିବେ ଆପଣ ଯଦି ଆମକୁ ସବୁବେଳେ ଏମିତି ଫୋନ୍ କରିବେ, କାହିଁକିନା ଆମର ଟିଭି ସ୍କ୍ରିନ୍ରେ ଆପଣଙ୍କର ଆମର ନମ୍ବର ସ୍କ୍ରୋଲିଂ ଯାଉଛି, ସେଇ ନମ୍ବରରେ ଆପଣ ଆମକୁ ଏମିତି ଗୋଟେ ଗୋଟେ ପରେ ଫୋନ୍ କରିପାରିବେ, ଆମ ସହିତ ଏମିତି ଅନେକ ସାରା କଥା ହେଇପାରିବେ। ତ ଭିଉର୍ସ, ଏବେ ଦେଖିନେବା ଆଉ ଜଣେ ଆମ ସହିତ କଥା ହେବାକୁ ଚାହୁଁଛନ୍ତି, କିଏ କରିଛନ୍ତି ସେ କଲର ଜଣକ। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ?
ମୁଁ ବୌଦ୍ଧରୁ ରାକେଶ କହୁଥିଲି।
ବୌଦ୍ଧରୁ ରାକେଶ କହୁଥିଲେ, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଇଁ ବହୁତ ଭଲ ଅଛି। ତାହେଲେ ଆଜି ସକାଳୁ ସକାଳୁ କ'ଣ ସବୁ ସ୍ପେଶାଲ କଲେଣି?
ସ୍ପେଶାଲ ସବୁ ଡିନର ବ୍ରେକଫାଷ୍ଟ ଚାଲିଲାଣି।
ଠିକ୍ ଅଛି, ଆଜି ତାହେଲେ ଆପଣଙ୍କର ଯାହା ବି ଆପଣ ୱିଶ୍ କରୁଛନ୍ତି ଆଜି ଦିନରେ ଆପଣଙ୍କର ଫୁଲଫିଲ୍ ହେଇଯାଉ, ମୁଁ ଏତିକି ହିଁ ହୋପ୍ କରିବି। ତାହେଲେ ଆଜି କିଛି ଆପଣଙ୍କର ବର୍ଥଡେ କି ଆନିଭର୍ସରୀ ନାହିଁ କି?
ନା, ଆଜି କିଛି ନାହିଁ, ଏମିତି MBC ଟିଭିକୁ ଲାଇକ୍ କରେ ତ ସେଥିପାଇଁ କଲ୍ କଲି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଏମିତିରେ ଆପଣମାନଙ୍କ ଭଳି କଲର୍ସ ମାନେ ହିଁ ଆମକୁ ବହୁତ ପସନ୍ଦ ଲାଗନ୍ତି କି ଯାହାର କିଛି ସ୍ପେଶାଲ ନଥାଏ କି ବି ଆମକୁ ସେମିତି ଫୋନ୍ କରନ୍ତି। ଓ ସରି ରାକେଶ, ଫୋନ୍ କଲ୍ଟି କଟିଯାଇଛି, କିଛି ଅସୁବିଧା ନାହିଁ, ଆମକୁ ଆଉଥରେ ଆପଣ ଏମିତି ଫୋନ୍ କରିବେ, ଆମ ସହିତ ଢେର ସାରା କଥା ହେଇପାରିବେ। ତ ଭିଉର୍ସ, ଆମେ ତ ଅନେକ ସାରା ଏମିତି କଥା ହେବା, ହେଲେ ଏବେ ଦେଖିନେବା ଆମର ଫର୍ଷ୍ଟ ଲେଟରଟି କିଏ ପଠେଇଛନ୍ତି ଏବଂ କେଉଁଠି ପଠେଇଛନ୍ତି। ସୋ ଏଇ ଲେଟରଟି ଆସିଛି ପୁରୀରୁ ପଠେଇଛନ୍ତି ଶ୍ୱେତା। ସେ ଲେଖିଛନ୍ତି କି ତାଙ୍କର ଝିଆରୀ ତନିଷ୍କାଙ୍କର ଅଛି ଆଜି ବର୍ଥଡେ। ହେଲେ ତନିଷ୍କାଙ୍କର ବର୍ଥଡେରେ ସ୍ପେଶାଲି ତାଙ୍କର ମାଉସୀଙ୍କ ତରଫରୁ ତାଙ୍କୁ ଅନେକ ସାରା ଶୁଭେଚ୍ଛା ମିଳିଛି। ଖାଲି ମାଉସୀ ନୁହନ୍ତି, ତାଙ୍କ ପରିବାର ଯେତେ ବି ସାରା ମେମ୍ବର ଅଛନ୍ତି, ପାପା, ମମି, ଜେଜେ, ଜେଜେମା, ଦାଦା, ଖୁଡ଼ି, ମାମୁଁ, ମାଇଁ, ପିଇସା, ପିଇସି, ସମସ୍ତଙ୍କ ତରଫରୁ ତାଙ୍କୁ ଅନେକ ସାରା ବେଷ୍ଟ ୱିଶେସ୍ ଆସିଛି। ତ ତନିଷ୍କା, ସ୍ପେଶାଲି ମୋ ତରଫରୁ, ଆମର ହୋଲ୍ MBC team ତରଫରୁ, ଶୁଭେଚ୍ଛା ଶୁଭକାମନା ଟିମ୍ ତରଫରୁ ତୁମକୁ ଏଇ ଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
Happy birthday to you. Happy birthday to you.
So viewers, ଦେଖିଲେ ନା ଯେମିତି ଆଜି ତନିଷ୍କାଙ୍କର ବର୍ଥଡେ, ସେ ତ ତାଙ୍କ ବର୍ଥଡେରେ ତ ବହୁତ ସାରା ଏନ୍ଜୟ କରୁଥିବେ, ବହୁତ ହି ସେଲିବ୍ରେଟ୍ କରୁଥିବେ। ମୁଁ ବି ହୋପ୍ କରୁଛି ତନିଷ୍କା, ତୁମେ ଆଜି ଭଳି ଦିନଟିକୁ ଏକଦମ ପୁରା ବିନ୍ଦାସରେ କଟ, ବହୁତ ହି ଆଜି ଏନ୍ଜୟ କର। ତେବେ ଭିଉର୍ସ, ଆମେ ଆଗକୁ କେମିତି ଗୋଟେ ଗୋଟେ କଲର୍ସ ମାନେ ଲେଟର୍ସ ଗୁଡ଼ିକ ପଢ଼ିବା। ହେଲେ ଏବେ ଦେଖିନେବା ଆଉ ଜଣେ ଆମ ସହିତ କଲର୍ ଅଛନ୍ତି କଥା ପାଇଁ, କିଏ କରିଛନ୍ତି ସେ କଲର୍ ଜଣକ। ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ।
ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ?
ମ୍ୟାଡ଼ାମ, ମୋ ନାଁ ଜିତେନ୍ଦ୍ର ପ୍ରଧାନ।
ଦୀପେନ୍ଦ୍ର, ଓକେ।
ହଁ, ଭଲ।
କେମିତି ଅଛନ୍ତି? ବହୁତ ଭଲରେ ଥାନ୍ତୁ ଏମିତି। ତାହେଲେ ଆଜି କିଛି ସ୍ପେଶାଲ ଅଛି କି ନାହିଁ?
ଆଜ୍ଞା।
ହ୍ୟାଲୋ।
ହଁ ମ୍ୟାଡ଼ାମ।
କୁହନ୍ତୁ, ଆଜି ଯଦି କିଛି ସ୍ପେଶାଲ ଅଛି, ବର୍ଥଡେ, ଆନିଭର୍ସରୀ, ଆମକୁ ଆପଣ କହିପାରିବେ।
ହଁ, ଆଜି ମୋ ସାଙ୍ଗର ବର୍ଥଡେ।
ଆଜି ଆପଣଙ୍କର ସାଙ୍ଗର ଅଛି ବର୍ଥଡେ, ସୋ ନାଇସ୍। ତାହେଲେ ଆଜି ସାଙ୍ଗର ଯେଉଁ ବର୍ଥଡେ ଅଛି ତାଙ୍କ ନାଁଟି କ'ଣ କହିଦିଅନ୍ତୁ ଫଟାଫଟ।
ମାନସ।
ମାନସଙ୍କର ଆଜି ଅଛି ବର୍ଥଡେ। ତାହେଲେ ତାଙ୍କର ବର୍ଥଡେରେ ସ୍ପେଶାଲି ଆପଣ ତ ବହୁତ ହି ଏନ୍ଜୟ କରୁଥିବେ, ତାଙ୍କୁ ବହୁତ ସାରା ଗିଫ୍ଟ ଦେଉଥିବେ, ବହୁତ ଆଜି ସେଲିବ୍ରେଟ୍ କରୁଥିବେ। ତାହେଲେ କ'ଣ କ'ଣ କରୁଛନ୍ତି ଆପଣ?
ଆଜି ରୁମରେ ସଜ ସଜ ଚାଲିଛି।
ଓ, ତାହେଲେ ରୁମ୍ରେ ଆଜି ଏକଦମ ପୁରା ବହୁତ ବଢ଼ିଆ ଭାବରେ ଖଟି ହେଉଛି, ବହୁତ ବଢ଼ିଆ ବିନ୍ଦାସରେ ଆପଣ କାଟିବେ ଆଜି ଦିନଟାକୁ, ମୁଁ ଯାହା ଭାବିପାରୁଛି।
ଆମ
ତାହେଲେ ସ୍ପେଶାଲି ଆପଣଙ୍କ ତରଫରୁ ମୁଁ ତାଙ୍କୁ ବହୁତ ସାରା ୱିଶେସ୍ କରିଦେଉଛି। ଖାଲି ଆପଣଙ୍କ ତରଫରୁ ନୁହେଁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ମାନେ ମଧ୍ୟ ଅଛନ୍ତି, ସେମାନଙ୍କ ତରଫରୁ ମଧ୍ୟ ମୁଁ ତାଙ୍କୁ ବହୁତ ସାରା ଶୁଭେଚ୍ଛା ଜଣାଇ ଦେଉଛି। ଆଉ ଖାସ୍ କରି ମୋ ତରଫରୁ, ଆମର ହୋଲ୍ ଟିମ୍ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
Happy birthday to you. Happy birthday to you.
ଏବେ ଦେଖିନେବା ଆଉ ଜଣେ ଆମକୁ କଲ୍ କରୁଛନ୍ତି କଥା ହେବା ପାଇଁ, କିଏ କରିଛନ୍ତି ସେ କଲ୍ ଜଣକ। Hello.
Hello.
Hello, very good morning. କିଏ କହୁଥିଲେ?
ଦିଦି ନମସ୍କାର, ମୋ ନାଁ ରାନୀ।
ନମସ୍କାର, ଗୁଡ୍ ମର୍ଣ୍ଣିଂ। ରାନୀ କହୁଥିଲେ, ଓକେ। କେମିତି ଅଛନ୍ତି?
ଦିଦି ବହୁତ ଭଲ ଅଛି।
ଏମିତି ସବୁବେଳେ ବହୁତ ମୁଁ ବି ବହୁତ ଭଲ ଅଛି ଆଉ ହୋପ୍ କରୁଛି ଆପଣ ସବୁବେଳେ ଏମିତି ବିନ୍ଦାସ ଥାନ୍ତୁ, ବହୁତ ହି ଖୁସି ଥାନ୍ତୁ।
ଆପଣ କେମିତି ଅଛନ୍ତି?
ତାହେଲେ ଆଜି କ'ଣ ସ୍ପେଶାଲ ଅଛି ଆପଣଙ୍କର ବର୍ଥଡେ, ଆନିଭର୍ସରୀ?
ଆଜି ମା ବାପାଙ୍କର ଆନିଭର୍ସରୀ ଅଛି।
Oh, so great, so nice of you. ଆପଣଙ୍କର ମା ବାପାଙ୍କର ଆଜି ଅଛି ମ୍ୟାରେଜ୍ ଆନିଭର୍ସରୀ, ସୋ ସେଥିପାଇଁ ଆପଣ ଆମକୁ ଫୋନ୍ କରିଛନ୍ତି, ସେଇଟା ହିଁ ବହୁତ ବଡ଼ କଥା। ଆପଣଙ୍କର ମା ବାପା ଦେଖିକି ବୁଝିପାରୁଥିବେ ଆପଣ ତାଙ୍କୁ କେତେ ଭଲ ପାଆନ୍ତି, କେତେ ତାଙ୍କୁ ମିସ୍ କରନ୍ତି, କେତେ ତାଙ୍କୁ ଲଭ୍ କରନ୍ତି। ତାହେଲେ ସ୍ପେଶାଲି ଆପଣଙ୍କ ତରଫରୁ ମୁଁ ତାଙ୍କୁ ବହୁତ ସାରା ତ ୱିଶ୍ କରିଦେଉଛି ଆଉ ହୋପ୍ କରୁଛି ସେମାନେ ଆଜି ବହୁତ ହି ସେଲିବ୍ରେଟ୍ କରନ୍ତୁ, ଆପଣଙ୍କ ସହିତ ମିଶିକିନା ବି ବହୁତ ସାରା ଆଜି ଏନ୍ଜୟମେଣ୍ଟ କରନ୍ତୁ। ଆଉ ସ୍ପେଶାଲି ଆମର ହୋଲ୍ ଟିମ୍ ତରଫରୁ, MBC TV ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ଭିଉର୍ସ, ଦେଖିଲେ ନା, ତାଙ୍କର ଆଜି ମା ବାପାଙ୍କର ଅଛି ମ୍ୟାରେଜ୍ ଆନିଭର୍ସରୀ, ସୋ ଗ୍ରେଟ୍। ତାହେଲେ ଏତେ ବଢ଼ିଆ ଝିଅ କି ତାଙ୍କ ମା ବାପାଙ୍କର ଆନିଭର୍ସରୀରେ ସେ ଆମକୁ ଫୋନ୍ କରିକି ତାଙ୍କୁ ୱିଶ୍ କରିବା ପାଇଁ ଚାହୁଁଛନ୍ତି। ତେବେ ଭିଉର୍ସ, ଆମେ ଆଗକୁ କେମିତି ଅନେକ ସାରା କଲର୍ସମାନଙ୍କ ସହ କଥା ହେବା, ବହୁତ ଗୁଡ଼ିଏ ଲେଟର୍ସ ମଧ୍ୟ ପଢ଼ିବା ଆଉ ଅନେକ ଗୁଡ଼ିଏ ସୁନ୍ଦର ସୁନ୍ଦର ଗୀତ ବି ଦେଖିବା। ହେଲେ ଏବେ ନେବାର ଟାଇମ୍ ହେଇଛି ଗୋଟେ ଛୋଟ ମୋଟ ବ୍ରେକ୍ର। ମୁଁ ଏଇ ଗଲି ଆସିଲେ, ଆପଣ କୁଆଡ଼େ ବି ଯାଆନ୍ତୁନି, କାହିଁକିନା ବ୍ରେକ୍ ପରେ ଆପଣ ଦେଖିବାକୁ ପାଇବେ ଆହୁରି ସୁନ୍ଦର ସୁନ୍ଦର ଗୀତ, ଆହୁରି ସୁନ୍ଦର ସୁନ୍ଦର କଲର୍ସଙ୍କ ସହ। ତାହେଲେ viewers, let's take a break. Welcome back after the short commercial break. ମୁଁ ଜାଣିଛି ଆପଣ କୁଆଡ଼େ ବି ଯାଇନଥିବେ। ଯଦି ଆପଣଙ୍କର ଚା କି ବ୍ରେକଫାଷ୍ଟ କରିବାର ଥିବ, ଆପଣ ସେଇଠି ଟିଭି ବସିକି ଦେଖି ଦେଖିକିନା ଚା ବ୍ରେକଫାଷ୍ଟ କରିପାରିବେ ଆଉ ବହୁତ ସାରା ଏମିତି କଥା ହେଇପାରିବେ ମୋ ସାଙ୍ଗରେ। ତାହେଲେ ଭିଉର୍ସ, ଆମେ ତ ବହୁତ ସାରା ଏମିତି କଥା ହେବା। ହେଲେ ଏବେ ଦେଖିନେବା ଆମ ନେକ୍ସଟ ଲେଟରଟି କିଏ ପଠେଇଛନ୍ତି ଏବଂ କେଉଁଠି ପଠେଇଛନ୍ତି। ସୋ ଏଇ ଲେଟରଟି ଆସିଛି ଭୁବନେଶ୍ୱରରୁ। ଆଜି ଅଛି ମାମାଙ୍କର ବର୍ଥଡେ। ସୋ ମାମାଙ୍କର ବର୍ଥଡେରେ ସ୍ପେଶାଲି ତାଙ୍କର ଭଉଣୀଙ୍କ ତରଫରୁ ତାଙ୍କୁ ବହୁତ ସାରା ୱିଶେସ୍ ମିଳିଛି ଆଉ ଖାସ୍ କରି ତାଙ୍କର ଏତେ ବାପା, ମା, ଭାଇ, ଭଉଣୀ ସମସ୍ତଙ୍କ ତରଫରୁ ତାଙ୍କୁ ଅନେକ ସାରା ବେଷ୍ଟ ୱିଶେସ୍ ମିଳିଛି। ଆଉ ଖାସ୍ କରି ତ ମୋ ତରଫରୁ, ଆମର ହୋଲ୍ MBC team ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
Happy birthday to you. Happy birthday to you.
ତେବେ ଭିଉଅର୍ସ, ଦେଖିଲେ ନା, ଆଜି ଯେମିତି ଅଛି ମାମାଙ୍କର ବର୍ଥଡେ, ମୁଁ ଆପଣଙ୍କୁ ଯେମିତି ସବୁବେଳେ ପ୍ରମିସ୍ କରେ କି ବିବାହ ବାର୍ଷିକ ହଉ କି ଜନ୍ମଦିନର ଶୁଭେଚ୍ଛା ହଉ, ମୁଁ ସବୁବେଳେ ଆପଣମାନଙ୍କ ପାଇଁ ନେଇ ଆସିଥାଏ ଏମିତି ଗୋଟେ ଗୋଟେ ଛୋଟ ଛୋଟ ୱିଶ୍ ଆଣ୍ଡ ବହୁତ ସାରା ବେଷ୍ଟ ୱିଶେସ୍। ଆଚ୍ଛା ଭିଉଅର୍ସ, କହିଲେ ଦେଖି, ବର୍ଥଡେ ହଉ କି ଆନିଭର୍ସରୀ ହଉ, କ'ଣ ଦେଲେ ତାଙ୍କୁ ଭଲ ଲାଗେ? କେବେ ବି ମୁଁ କହିବିନି ଗିଫ୍ଟସ୍ କି ବହୁତ ସାରା ବହୁତ ବଡ଼ ବଡ଼ ଜିନିଷ ଦେଲେ ଯାହାର ବର୍ଥଡେ କି ଆନିଭର୍ସରୀ ତାଙ୍କୁ ବହୁତ ଭଲ ଲାଗେ, ସେଇଟା ନୁହେଁ। ଆପଣ ତାଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ, ଟିକେ ୱିଶ୍ କରନ୍ତୁ, ଦେଖିବେ ସେ ବହୁତ ହି ଖୁସି ହେଇଯିବେ ଏବଂ ଆପଣଙ୍କର ୱିଶ୍କୁ ସେ ସବୁବେଳେ ପାଇଁ ମନେ ରଖିଥିବେ। ସେଇଟା ହିଁ ଗୋଟେ ଲାଇଫ୍ର ବହୁତ ସ୍ପେଶାଲ୍ ମୋମେଣ୍ଟ କି ତାଙ୍କ ସହିତ ଆପଣ ଏଇ ସ୍ପେଶାଲ୍ ମୋମେଣ୍ଟକୁ ସେୟାର କରିକିନା ଆହୁରି ବେଶୀ ଖୁସି ହେଇପାରିବେ। ତେବେ ଭିଉଅର୍ସ, ଆମେ ତ ବହୁତ ସାରା ଏମିତି କଥା ହେବା। ଏବେ ଦେଖିନେବା ଆଉ ଜଣେ ଆମ ସହିତ କଲର୍ ଅଛନ୍ତି ବୋଧେ କଥା ହେବା ପାଇଁ। କିଏ କରିଛନ୍ତି ସେ କଲର୍ ଜଣକ? Hello, hello.
Hello.
Hello, good morning, very good morning. କିଏ କହୁଥିଲେ?
ମର୍ଣ୍ଣିଂ।
ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ, କିଏ କହୁଥିଲେ, କୋଉଠୁ କହୁଥିଲେ?
ହ୍ୟାଲୋ।
Hello, hello.
Hello.
ଯିଏ ବି କଲ୍ କରିଛନ୍ତି ନା, ଆପଣଙ୍କର ଟିଭି ଭଲ୍ୟୁମ୍ଟି ଏକଦମ ମ୍ୟୁଟ୍ କରିଦିଅନ୍ତୁ।
ଆଜ୍ଞା, ଆଉ ଟିଭିରେ ଯୋଉ ମ୍ୟାଡ଼ାମ କଥା ହଉଥିଲେ, କଥା ହେବା ଚାହୁଁଥିଲି।
ହ୍ୟାଲୋ।
ହଁ, କଥା ହେବା ଚାହୁଁଥିଲି।
ଆପଣଙ୍କର ଯାହା ବି ସ୍ପେଶାଲ ଅଛି ଆମକୁ କହିପାରିବେ, ବର୍ଥଡେ କି ଆନିଭର୍ସରୀ, ଯାହା ବି ଆପଣଙ୍କର ସେଇ ସ୍ପେଶାଲ ଅଛି ଆମକୁ ଆପଣ ଫଟାଫଟ କହିପାରିବେ।
ନାଇଁ, ମୁଁ ଯୋଉ ଭଲ ଗୀତ ଗୋଟେ ଅଛି, ପାଥାଟି ଗୀତ ଗୋଟେ ଶୁଣିବାକୁ ଚାହୁଁଥିଲି।
ଠିକ୍ ଅଛି, ଆପଣଙ୍କ ପାଇଁ ମଧ୍ୟ ଆମେ ଗୋଟେ ସୁନ୍ଦର ଗୀତଟେ ଡେଡିକେଟ୍ କରିଦେବୁ, ଯେମିତି ଆପଣ ଆମକୁ ଏତେ ବଢ଼ିଆ ଗୋଟେ ଫରମାଇଶ କରିଛନ୍ତି ସୁନ୍ଦର ଗୀତଟେ ଦେଖିବା ପାଇଁ। ଆଉ ସ୍ପେଶାଲି ମୁଁ ମୋ ତରଫରୁ ତ ଆପଣଙ୍କୁ ବହୁତ ସାରା ୱିଶେସ୍ ଦେଇଦେଉଛି, ଖାଲି ଆପଣଙ୍କୁ ନୁହେଁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ମାନେ ଏବେ ଦେଖୁଛନ୍ତି ଆମକୁ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ କହିଦେଉଛି, ବହୁତ ସାରା ୱିଶ୍ କରିଦେଉଛି। ତେବେ ଭିଉଅର୍ସ, ଆମେ ତ ଆଗକୁ କେମିତି ଗୋଟେ ଗୋଟେ କଲର୍ସମାନଙ୍କ ସହ ଯେମିତି ଭିଉଅର୍ସ, ଆପଣମାନେ ସମସ୍ତେ ଜାଣିଛନ୍ତି ଗୋଟେ ରିଲେସନସିପ୍ ପାଇଁ କ'ଣ ଆବଶ୍ୟକ କହିଲେ ଆପଣ ତ କହିବେ ନିଶ୍ଚିତ ଭାବରେ ଗୋଟେ ରିଲେସନସିପ୍ ପାଇଁ କିଛି ଲଭ୍ ଦରକାର, କିଛି ମାନେ ହୋପ୍ ଦରକାର। କିନ୍ତୁ ମୁଁ କହିବି ଗୋଟେ ରିଲେସନସିପ୍ ପାଇଁ କିଛି ଟ୍ରଷ୍ଟ ଦରକାର, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଯେକୌଣସି ରିଲେସନସିପ୍ ହଉ, ହଜବେଣ୍ଡ ୱାଇଫ୍ ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ କି ଆପଣଙ୍କ ଫ୍ରେଣ୍ଡସ୍ ମାନେ ବି ହୁଅନ୍ତୁ, ଗୋଟେ ରିଲେସନସିପ୍କୁ ବଞ୍ଚାଇବାକୁ ହେଲେ ତାଙ୍କ ଭିତରେ ବିଶ୍ୱାସ ଥିବା ଦରକାର, ଟ୍ରଷ୍ଟ ଥିବା ଦରକାର, ତାହେଲେ ଯାଇକି ସେ ରିଲେସନସିପ୍ ଲଙ୍ଗ ରିଲେସନସିପ୍ ହେଇପାରିବ। ଆପଣମାନେ ସମସ୍ତେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତେଣୁ ପ୍ରତିଟି ରିଲେସନସିପ୍କୁ ଠିକ୍ ଭାବରେ ନିଭାଇବା ଶିଖନ୍ତୁ। ତାଙ୍କୁ ଯାହାର ବି କିଛି ଆନିଭର୍ସରୀ ଆସୁଛି କି ବର୍ଥଡେ ଆସୁଛି, ତାଙ୍କୁ ୱିଶ୍ କରନ୍ତୁ, କାହିଁକିନା ଏଇଭଳି ଦିନ ବର୍ଷକରେ ଗୋଟେ ହିଁ ଦିନ ଆସେ, ଆଉ ସବୁଦିନ ତ ଆସେନି ନା। ତେଣୁ ଏଇଭଳିଆ ଦିନକୁ ଆପଣ ଜମା ବି ମିସ୍ କରନ୍ତୁନି, ସବୁବେଳେ ଏନ୍ଜୟ କରିଥାନ୍ତୁ। ତାହେଲେ ଭିଉଅର୍ସ, ଆମକୁ କେମିତି ଅନେକ ସାରା ଗପିବା, ହେଲେ ଏବେ ଦେଖିନେବା ଆଉ ଜଣେ ଆମ ସହିତ କଲର୍ ଅଛନ୍ତି କଥା ହେବା ପାଇଁ। କିଏ କରିଛନ୍ତି ସେ କଲର୍ ଜଣକ? ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଯିଏ ବି କଲ୍ କରିଛନ୍ତି ନା, ଆପଣଙ୍କର ଟିଭି ଭଲ୍ୟୁମ୍ଟି ଏକଦମ ମ୍ୟୁଟ୍ କରିଦିଅନ୍ତୁ। Hello.
Hello.
Hello, good morning, very good morning. କିଏ କହୁଥିଲେ? ହ୍ୟାଲୋ। ଠିକ୍ ଅଛି, ଫୋନ୍ କଲ୍ଟି ବୋଧେ କଟିଯାଇଛି। କିଛି ବ୍ୟସ୍ତ ହେବା ନାହିଁ, ଯିଏ ବି ଆମକୁ କଲ୍ କରୁଥିଲେ ଆଉଥରେ ଆମକୁ କଲ୍ କରିବେ, ଆମେ ଆପଣଙ୍କ ସହିତ ଏମିତି ଅନେକ ସାରା କଥା ହେଇପାରିବୁ। ଯେମିତି ଆପଣଙ୍କୁ ପ୍ରତିଥର କହେ, ଯେତେବେଳେ ଆମକୁ ଫୋନ୍ କରୁଛନ୍ତି ନା, ଆପଣଙ୍କର ଟିଭି ଭଲ୍ୟୁମ୍ଟି ପ୍ରଥମେ କମ୍ କରିଦିଅନ୍ତୁ, ଦେଖିବା ଆମ ସହିତ ଆପଣ ବହୁତ ସାରା ଏମିତି କଥା ହେଇପାରିବେ, ବହୁତ ସାରା ୱିଶ୍ ନେଇପାରିବେ। ତେବେ ଭିଉଅର୍ସ, ଆମେ ଆଗକୁ ଏମିତି ଗୋଟେ ଗୋଟେ କଲର୍ସମାନଙ୍କ ସହ କଥା ହେବା। ଏବେ ଦେଖିନେବା ଆଉ ଗୋଟେ ଲେଟରଟି କିଏ ପଠେଇଛନ୍ତି ଏବଂ କେଉଁଠି ପଠେଇଛନ୍ତି। ସୋ ଏଇ ଲେଟରଟି ଆସିଛି ବ୍ରହ୍ମପୁରରୁ। ଆଜି ଅଛି ମାନସ ଏବଂ ସୁଧାଙ୍କର ମ୍ୟାରେଜ୍ ଆନିଭର୍ସରୀ। ସୋ ମାନସ ଏବଂ ସୁଧାଙ୍କର ମ୍ୟାରେଜ୍ ଆନିଭର୍ସରୀରେ ସ୍ପେଶାଲି ତାଙ୍କର ଘରେ ଯେତେ ମେମ୍ବର୍ସ ମାନେ ଅଛନ୍ତି ସମସ୍ତଙ୍କ ତରଫରୁ ତାଙ୍କୁ ବହୁତ ସାରା ୱିଶେସ୍ ମିଳିଛି। ଆଉ ଖାସ୍ କରି ତାଙ୍କର ମାମା, ବାପା, ଦାଦା, ଖୁଡ଼ି, ମାମୁଁ, ମାଇଁ ସମସ୍ତଙ୍କ ତରଫରୁ ତାଙ୍କୁ ଅନେକ ସାରା ଶୁଭେଚ୍ଛା ମିଳିଛି। ଆଉ ଖାସ୍ କରି ମୋ ତରଫରୁ, ଆମର ହୋଲ୍ MBC team ତରଫରୁ ଆପଣଙ୍କୁ ଏଇ ଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତାହେଲେ ଇୟର୍ସ ଦେଖିଲେ ନା, ଯେମିତି ଅଛି ତାଙ୍କର ମ୍ୟାରେଜ୍ ଆନିଭର୍ସରୀ, ମୁଁ ବି ହୋପ୍ କରୁଛି ଆପଣଙ୍କର ମ୍ୟାରେଜ୍ ଆନିଭର୍ସରୀ ଆପଣ ବହୁତ ସାରା ଏମିତି ଏନ୍ଜୟ କରନ୍ତୁ, ବହୁତ ସେଲିବ୍ରେଟ୍ କରନ୍ତୁ। ଆଜି ଭଳି ଦିନଟିକୁ ଜମା ହିଁ ମିସ୍ ହେବାକୁ ଦିଅନ୍ତୁନି। ଯେମିତି ମୁଁ ଆପଣଙ୍କୁ ପ୍ରତିଥର କହେ, ଆପଣଙ୍କର ମ୍ୟାରେଜ୍ ହେଉ କି ଯେକୌଣସି ବର୍ଥଡେ ହେଉ କି ମ୍ୟାରେଜ୍ ଆନିଭର୍ସରୀ ହେଉ, ଆପଣ ତ ବହୁତ ଏନ୍ଜୟ କରିବାକୁ ଚାହୁଁଥିବେ, କିନ୍ତୁ ସେ ଏନ୍ଜୟମେଣ୍ଟ ଭିତରେ ବି କିଛି ଥାଏ ଏମିତି ସ୍ପେଶାଲ୍ ମୋମେଣ୍ଟ। ସେଇ ସ୍ପେଶାଲ୍ ମୋମେଣ୍ଟକୁ ଆମେ ପ୍ରତି ବର୍ଷ ଆମେ ଭାବୁ, ପ୍ରତିଦିନ ଭାବୁ, ପ୍ରତି ମୋମେଣ୍ଟରେ ଭାବୁ, ଆଉ ସେଇ ସ୍ପେଶାଲ୍ ମୋମେଣ୍ଟ ଆମ ମନରେ ଏକଦମ ଗୋଟେ ବଢ଼ିଆ ସ୍ମୃତି ହେଇ ରହିଯାଏ। ତାହେଲେ ଫିର୍ ସେଇ ସ୍ମୃତିକୁ ଆପଣ ଜମା ହିଁ ମିସ୍ କରିବା କଥା ନୁହେଁ। ଯେମିତି ଆପଣ ଯାହାର ବି ବର୍ଥଡେ କି ଆନିଭର୍ସରୀ ଆସୁଛି, ତାକୁ ଫଟାଫଟ ୱିଶ୍ କରନ୍ତୁ ଏବଂ ନେଇଯାଆନ୍ତୁ ଆମଠାରୁ ବହୁତ ସାରା ବେଷ୍ଟ ୱିଶେସ୍। ତାହେଲେ ଫିର୍ ସେମାନେ ଏମିତି ବହୁତ ସାରା କଥା ହେବା, ହେଲେ ଏବେ ଦେଖିନେବା ଆଉ ଜଣେ ଆମ ସହିତ କଥା ହେବାକୁ ଚାହୁଁଛନ୍ତି। କିଏ କରିଛନ୍ତି ସେ କଲର୍ ଜଣକ? ହ୍ୟାଲୋ, ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ, ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ।
କିଏ କହୁଥିଲେ? ହ୍ୟାଲୋ, ହ୍ୟାଲୋ, ସରି, ଫୋନ୍ କଲ୍ଟି ବୋଧେ କଟିଯାଇଛି। କିଛି ବ୍ୟସ୍ତ ହେବାର ନାହିଁ। ଯିଏ ଆମକୁ କଲ୍ କରିବା ପାଇଁ ଚାହୁଁଥିଲେ, ନେକ୍ସଟ ଏପିସୋଡ଼ ଆମକୁ ବହୁତ ସାରା ଏମିତି କଲ୍ କରିବେ, ବହୁତ ସାରା କଥା ପାରିବେ ଆମ ସହିତ। ଯେମିତି କ'ଣ କରିବି, ଟାଇମ୍ ତ ହେଇଗଲାଣି ନା, 8:30 ହେଇଯିବାକୁ ଯାଉଛି। ଆପଣଙ୍କର ତ ବହୁତ ସାରା କାମ ଥିବ, କାହାର ସ୍କୁଲ ଥିବ, କାହାର କଲେଜ ଥିବ, କାହାର ବହୁତ ସାରା ଜବ୍ କରିବାର ଥିବ, ତ ଆପଣମାନେ ନିଜ ନିଜ କାମରେ ବାହାରି ସାରିଥିବେ ନିଶ୍ଚିତ ଭାବରେ। ମୁଁ ବି ହୋପ୍ କରୁଛି ଆଜି ଆପଣଙ୍କର ଯାହା ବି ଆପଣ ୱିଶ୍ କରୁଛନ୍ତି ସବୁ ଯାକ ଫୁଲଫିଲ୍ ହେଇଯାଉ। ସବୁବେଳେ ଏମିତି ଭଲରେ ଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ, ସବୁବେଳେ ଭଲ ଭାବନ୍ତୁ ଏବଂ ସମସ୍ତଙ୍କୁ ଏମିତି ସବୁବେଳେ ଭଲରେ ରଖନ୍ତୁ। Be positive, keep smiling.